ଓଁ ଐଂ ହ୍ରୀଂ କ୍ଲିଂ। ଜଗତଜନନୀ ମା ଦୁର୍ଗାଙ୍କର ଇ ତିନିଟା ବୀଜ ମନ୍ତ୍ରକେ ଶୁଣଲା ମାତ୍ରେ କେତେ ଦିନର କଳୁଷିତ ପାପ ଧୁଇ ହେଇଯାଇଥିସି। ମାନବୀୟ ଲୀଳାକ୍ରମରେ ଭାଗ ନେବାର୍ ଲାଗି ଆଜି ମା ଉତରି ଆସିଛନ୍ ଧରାପୃଷ୍ଠକେ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେବାର୍ ଲାଗି। ନମସ୍କାର, ଶାରଦୀୟ ଅଭିନନ୍ଦନ କୋଶଲ ଟିଭିକେ ଭଲ ପାଉଥିବା ତାର ଅଗଣିତ ଦର୍ଶକମାନଙ୍କୁ। ଶାରଦୀୟ ପୂଜାର ଆଜିର ବେଶ ଚନ୍ଦ୍ରଘଣ୍ଟା ଦେବୀଙ୍କର ଅପାର କରୁଣା ଆପଣଙ୍କର ମାନଙ୍କର ଉପରେ ରହୁ। ଆଜିର ଦିନର ବିଶେଷତ୍ୱ ହେଲା ଇଟା ଯେ ଇ ଦିନ ସାଧକର ମନ ମଣିପୁର ଚକ୍ରରେ ଥିସି। ମାଙ୍କର ମଥା ଉପରେ ଘଣ୍ଟି ବାଗିର ଅର୍ଦ୍ଧଚନ୍ଦ୍ର ସ୍ଥାପିତ କରାଯାଇଥିସି। ମା ଇ ରୂପରେ ଦଶଭୁଜା ସ୍ୱର୍ଣ୍ଣବର୍ଣ୍ଣ ଧରି ଉଜ୍ଜ୍ୱଳ ବର୍ଣ୍ଣ ଧାରଣ କରିଥିସନ୍। ସିଂହର ବାହନ ଉପରେ ବିରାଜମାନ କରି କରି ଯୁଦ୍ଧ ପାଇଁ ଉଦ୍ୟତ ହେଉଥିସନ୍। ତାଙ୍କର ଭୟାନକ ଘଣ୍ଟି ଧ୍ୱନିରେ ଦୈତ୍ୟ, ଦାନବ, ରାକ୍ଷସମାନେ ଭୟଭୀତ ହେଇଯାଏସନ୍। ଆଜି ସୋହେଲା ଦୁର୍ଗା ପୂଜାର 3 ନମ୍ବର ସନ୍ଧ୍ୟାରେ ଲୋକ ମହୋତ୍ସବ ପାର୍ବଣ ଉଦ୍ଘାଟିତ ହେଇଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରବାର ସାଙ୍ଗେ ସାଙ୍ଗେ ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ। ଆପଣମାନଙ୍କର ଭଲ ପାଇବାକେ ପାଥେୟ କରି ନିରବଚ୍ଛିନ୍ନ ଭାବେ ଦୀର୍ଘ 5 ବରଷ ହେଲା ଓଡ଼ିଶାର କୋଣ ଅନୁକୋଣରୁ ତାଜା ତାଜା ଖବର ପରିବେଷଣ କରି ଆପଣଙ୍କର ମାନଙ୍କର ନିକଟତର ହେଇପାରିଛୁଁ। ସବୁ ପଶ୍ଚିମ ଓଡ଼ିଶାର ବିଗ୍ ବଜେଟରେ ପାଳିତ ହେଉଥିବା ସାର୍ବଜନୀନ ଦୁର୍ଗା ପୂଜା ସୋହେଲା ଉପରେ କୋଶଲ ଟିଭି ତରଫରୁ ସ୍ୱତନ୍ତ୍ର କଭରେଜ ଆପଣଙ୍କୁ ଭେଟି ଦଉଛୁଁ। ନବରାତ୍ରର 2 ନମ୍ବର ଦିନେ ଜଗତଜନନୀ ମା ଦୁର୍ଗା ଧଳା ବସ୍ତ୍ର ପିନ୍ଧିକରି ବ୍ରହ୍ମଚାରିଣୀ ରୂପେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସମୟର ଚକ୍ରରେ ଦେବତାମାନଙ୍କର ଗର୍ବକେ ଖର୍ବ କରବାର ଲାଗି ମା ବ୍ରହ୍ମଚାରିଣୀ ଜ୍ୟୋତି ରୂପେ ନଭମଣ୍ଡଳରେ ଆବିର୍ଭୂତା ହେଇଥିଲେ, ଯାହାଙ୍କର ଜ୍ୟୋତିକେ ବିଶ୍ୱାସ କରବାରଟା ମୁସ୍କିଲ ଥିଲା। ଇ ରୂପେ ଦେବତାମାନେ ଭୟଭୀତ ହେଇକିରି ମାଙ୍କର ଶରଣରେ ଆସିଥିଲେ। ଇଟା ହେଉଛେ ଇ ରୂପର ବିଶେଷତ୍ୱ। ଫେର୍ ଥରେ ସମୟ ଦେଖିକିରି ମାଙ୍କର ଆଉ ଗୋଟେ ରୂପ ନେଇକିରି କୋଶଲ ଟିଭି ଆପଣଙ୍କର ମାନଙ୍କର ପାଖକେ ଆସବା। ମାଙ୍କର ଧରାବତରଣର ଅଶେଷ ଅଶେଷ ଶାରଦୀୟ ଶୁଭେଚ୍ଛା। Bureau report, Koshal TV.